ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆଜି ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ଦେଖିବେ, ପସନ୍ଦ କରିବେ। ତ ଏବେ ଯିବି ମୁଁ ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା ମୋର ଛୋଟ ଗାର୍ଡେନରେ କ'ଣ ସବୁ ଫୁଲ ଏବେ ଫୁଟିଛି ଆଉ ମୁଁ ଆଜି କ'ଣ କ'ଣ ତୋଳୁଛି। ଚାଲନ୍ତୁ।
ତ ପ୍ରଥମେ ଏଠି ଅପରାଜିତା ଫୁଲ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ଦୁଇଟା ବ୍ଲୁ କଲର୍ର ଫୁଟିଛି। ବେଶୀ ଏବେ ଫୁଟୁନି ଅପରାଜିତା ଫୁଲ। ତ ଆଉ କ'ଣ ଫୁଟିଛି ଚାଲନ୍ତୁ ସେପଟେ ଦେଖିବା।
ମନ୍ଦାର ଦେଖିପାରୁଥିବେ, ଏଠି ରେଡ୍ କଲର୍ର ମନ୍ଦାର ଗୋଟେ ଫୁଟିଛି। ଆଉ ଏପଟେ ମିନି ମନ୍ଦାର ବି ବହୁତ ସାରା ଫୁଟିଛି। ଏଠି ଅରେଞ୍ଜ କଲର୍ର ଯେଉଁ ମନ୍ଦାର, ପୁରା ଅରେଞ୍ଜ ନୁହଁ, ରେଡ୍ ଅରେଞ୍ଜ ମିଶା, ଏ କଲର୍ଟା ବହୁତ ସୁନ୍ଦର ଲାଗେ, ବହୁତ ବ୍ରାଇଟ୍ କଲର୍ଟା, ଦେଖିବାକୁ ବହୁତ ବଢ଼ିଆ ଲାଗେ। ଭିଡ଼ିଓରେ ଟିକେ ଅଲଗା ଲାଗୁଛି।
ଆଉ ଏପଟେ ଜିନିଆ ଯେଉଁ ଗଛ ଲଗେଇଥିଲି, ଏଠି ଗୋଟେ ଗଛ ହିଁ ଭଲ କି ଟିକେ ହେଲ୍ଦି ହେଇଛି, ଫୁଟୁଛି ପିଙ୍କ କଲର୍ର। ଆଉ ଗେଣ୍ଡୁ ଫୁଲ ଗଛ ତ ମରିବାକୁ ବସିଲାଣି, ଫୁଲ ସରିଗଲାଣି। ଆଉ ଏପଟେ ତ ୟେଲୋ କଲର୍ର କାଗଜି ଫୁଲ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ବହୁତ ସୁନ୍ଦର ଲାଗୁଛି। ଏଇ ଫୁଲ ଫୁଟିକି ବହୁତ ଦିନ ଯାଏଁ ରହୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆକ୍ଚୁଆଲି ୱିଣ୍ଟରରେ ଯେଉଁ ଫ୍ଲାୱାର ସବୁ ଥାଏ, ଯେଉଁ ଫୁଲ ଫୁଟେ, ସେଗୁଡ଼ା ବହୁତ ଦିନ ଧରିକି ଗଛରେ ରୁହେ, ସେଥିପାଇଁ ବହୁତ ସୁନ୍ଦର ଲାଗେ ୱିଣ୍ଟର ଫ୍ଲାୱାର୍ସ ଗୁଡ଼ା। ତ ଏଠି ସେବତୀ ଦେଖନ୍ତୁ, ପ୍ରାୟ ଅଧା ଫୁଲ ଫୁଟିଗଲାଣି ଗଛରେ, ବହୁତ ସୁନ୍ଦର ଲାଗୁଛି। ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ପୁରୁଣା ସୁଟିଂ କରିଥିଲି, ମାନେ ପୁରୁଣା ମାନେ ଆଜିକୁ 6-7 ଦିନ ତଳେ। ଆଉ ତ ମୁଁ ଆଜିର ଅପଡ଼େଟ୍ ବି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଦେଇଦେବି, ଆଜି ଆଉ କେତେ ସେବତୀ କେମିତି ଦେଖାହେଉଛି ଦେଖିବେ। ଏଇଟା ମୁଁ 7-8 ଦିନ ତଳେ ବୋଧେ ଏଇଟା ସୁଟ୍ କରିଥିଲି, ରଖିଥିଲି। ଆଉ ତ ମୋ ପାଖରେ ଯେତେ ବି ସେବତୀ ଗଛ ଥିଲା ସବୁ ୟେଲୋ କଲର୍ ଥିଲା, ସେଥିପାଇଁ ମୁଁ ନେକ୍ସଟ ଇୟର୍କୁ ଗଛ ଟିକେ ଭେରାଇଟି କଲର୍ କରିବା ପାଇଁ ମୁଁ ଏଇ ଦୁଇ ତିନିଟା କିଣିକି ଆଣିଛି ଅଲଗା ଅଲଗା କଲର୍ର ଗଛ। ଏଗୁଡ଼ା ସବୁ ଛୋଟ ସେବତୀ ଗଛ, ତ ଏଗୁଡ଼ା ମୋତେ ଗୋଟେ 50 ଟଙ୍କା ଲେଖା ପଡ଼ିଗଲା। ବାକି ମୁଁ ଯେତେ ସାରା ଲଗେଇଥିଲି 6ଟା 7ଟା ପଟ୍ରେ, ସବୁ ଯାକ ମୋର ୟେଲୋ କଲର୍ ହିଁ ବାହାରିଲା, ତ ସେଥିପାଇଁ ମୁଁ ଅଲଗା କଲର୍ 3-4ଟା ଆଣିଛି। ତ ଏମିତି କିଛି ଫୁଲ ସବୁ ଫୁଟିଛି। ସେ ଯେହେତୁ ଏଠି ବେଶୀ ସେମିତି ଜାଗା ନାହିଁ ମୋର କରିବା ପାଇଁ ଗାର୍ଡ଼େନ୍, ସେଥିପାଇଁ ମୁଁ ଆଉ ବେଶୀ କିଛି ଆଣୁନି। ନହେଲେ ୱିଣ୍ଟରର ଯେତିକି ଫ୍ଲାୱାର ସବୁ ନର୍ସରୀରେ ମିଳୁଛି, ମୋତେ ବହୁତ ଲୋଭ ଲାଗୁଛି ଦେଖିଲେ ଆଣିବା ପାଇଁ। ତ ଖାଲି ମୁଁ ବେଳେବେଳେ ଗୋଟେ କ'ଣ କରୁଛି ନା, ଯାଇକି ନର୍ସରୀରେ ବୁଲିକି ହିଁ ପଳେଇ ଆସୁଛି, ଦେଖିକି ମନ ଶାନ୍ତି କରିକି। ଭଗବାନଙ୍କ ଦୟାରୁ ଯଦି ନେକ୍ସଟ ଇୟର୍ ୱିଣ୍ଟର ବେଳକୁ ଆମର ଘର ଛାତ ପୁରା ମୋର ଗାର୍ଡ଼େନ୍ ରେଡ଼ି ହେଇଯାଇଥିବ, ତାହେଲେ ମୁଁ ବହୁତ ସାରା ଗଛ ଲଗେଇବି। ମୋର ସ୍ୱପ୍ନ ଅଛି, ମୋର ପୁରା ଫୁଲରେ ଭର୍ତ୍ତି କରିଦେବି ମୋ ଗାର୍ଡ଼େନ୍କୁ। ସେଇଟା ମୋର ଗୋଟେ ସ୍ୱପ୍ନ, ମୋର ମାନେ ଗାର୍ଡ଼େନ୍କୁ ମୁଁ ନିଜ ହାତରେ ସଜେଇବି। ଯେହେତୁ ଏଠି ଭଡ଼ାରେ ରହୁଛୁ, ତ ସେତେ ଇଚ୍ଛା ଲାଗୁନି କରିବା ପାଇଁ। ତ ଫୁଲ ତ ଏମିତି କିଛି ହେଇଛି ଆଜି ଠାକୁରଙ୍କ ପାଇଁ। ଏବେ ଏଇ ମନ୍ଦାର ଫୁଲ ଯାହା ହଉ କେତେଟା ଫୁଟୁଛି ବୋଲି ଠାକୁରଙ୍କ ପୂଜାରେ ଲାଗିଯାଉଛି, ନହେଲେ ଟଗର ତ ଜମା ଫୁଟୁନି। ଆଉ ଏସବୁ ତ ସେବତୀ ଫେବତୀ ଏସବୁ ତ ଶୋ ଗଛ, ତାକୁ ତ ପୂଜାରେ ଲଗେଇ ହେବନି ସେମିତି। ତ ସେଥିପାଇଁ ମୁଁ ଏଇ ମନ୍ଦାର ଏକା ହିଁ ମୋର ଚଳିଯାଉଛି ପୂଜାରେ। ଏଠି ଗୋଟେ ରେଡ଼୍ କଲର୍ ମନ୍ଦାର ଛିଡ଼ିକି ପଡ଼ିଥିଲା ଗଛରୁ, ତ ବୋଧେ ପବନରେ ଛିଡ଼ି ଯାଇଛି। ତ ଏତିକି ଫୁଲ ଆଜି ମୋର ଠାକୁରଙ୍କ ପାଇଁ ଗଛରୁ ବାହାରି ପଡ଼ିଲା। ବାକି ମୋର ଗାର୍ଡ଼େନ୍ କିଛି ଏମିତି, ଆପଣମାନେ ତ ରେଗୁଲାର ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଆଉ ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋର ମୁଁ କ'ଣ କ'ଣ କରେ ମୋର ଗାର୍ଡ଼େନରେ କାମ। ତ ବହୁତ କିଛି କାମ ରହିଲାଣି ଗାର୍ଡ଼େନରେ କରିବାର। ଭାବୁଛି ଆଜି ଉପର ଓଳିକୁ ଟିକେ ଗାର୍ଡ଼େନ କାମ କରିବା। ଏଠି ଗୋଲାପ ଏବେ ଆଉ ଫୁଲ ନାହିଁ, ଖାଲି ଯାହା ନୂଆ ନୂଆ ଡାଳ ଆସିଛି, କଢ଼ ଆସିଛି, ପୁଣି ଫୁଟିବ ଫୁଲ। ଏବେ ଟାଇମ୍ ହେଇଛି 10ଟା। ମୁଁ କ୍ରିଷ୍ଣା ସ୍କୁଲ ଗଲା, ତା ବାବା ଅଫିସ୍ ଗଲେ ତାକୁ ନେଇକି ସ୍କୁଲରେ ଛାଡ଼ିକି। ତ ମୁଁ ଆସିଯାଇଛି ଏବେ ଟିକେ ଆମର ଛାତ ଦେଖିବା ପାଇଁ, ପାଣି ଦିଆହେଇଥିଲା ଶୁଖିଲାଣି କି ନାହିଁ। ଯଦି ଶୁଖି ଯାଇଥିବ ମୁଁ ଦେଇକି ଯିବି ବୋଲି ଆସିଥିଲି। ତ ପାଣି ସେମିତି ଅଛି, ଟିକେ କମିଯାଇଛି, ସନ୍ଧ୍ୟାବେଳକୁ ଦେଲେ ବି ଚଳିବ। ତ ମଝିରେ ମଝିରେ ଏଠିକି ବି ଆସିବାକୁ ପଡ଼ୁଛି କାମ ଦେଖିବା ପାଇଁ। ତ ଏବେ କାମ ଦେଖି ସାରିକି ମୁଁ ଯାଉଛି ଘରକୁ। ଏବେ ହେଇଯାଇଛି ଉପରଓଳି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ମୋର ଗାର୍ଡ଼େନରେ କ'ଣ କ'ଣ କାମ ସବୁ କରୁଛି। ତ ଏଠି ମୁଁ କେତେଟା ଡାଳ କଲେକ୍ଟ କରୁଛି ଆକ୍ଚୁଆଲି ନୂଆ ଗଛ କରିବା ପାଇଁ। ମୋ ପାଖରେ କଲିଆସର ଏଇ ଗୋଟେ ଥିଲା ଗଛ, ତ ଗଛଟା ବି ଝଙ୍କାଳିଆ ହେଇଗଲାଣି। ମୁଁ କେତେ ଜଣଙ୍କୁ ଡାଳ ବି ଦେଇଦେଲିଣି, କାଳେ ଗଛଟା ମରିଯିବ, ସେଥିପାଇଁ ମୁଁ ଆଉ 2-3ଟା ଗଛ ରେଡ଼ି କରିଦେଉଛି ତାର ଡାଳରୁ। ୟାର ଡାଳ ଲଗେଇବା ବହୁତ ଇଜି। କେଉଁଠି ବି ଗୋଟେ ଛୋଟ ଡାଳଟେ କାଟିକି ଆପଣ ଯଦି ଲଗେଇ ଦେଉଛନ୍ତି, ତାହେଲେ ସେ ଆରାମସେ ଗଛ ହେଇଯିବ, କିଛି ବି ତାକୁ ଯତ୍ନ ନେବାକୁ ପଡ଼େନି। ତ କଲିୟସର କେତେଟା ଡାଳ, ଆଉ ଏଠି ସ୍ପାଇଡ଼ର ପ୍ଲାଣ୍ଟର ଗୋଟେ ଡାଳ, ଆଉ ଏଇଟା ଆଉ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ଭେରାଇଟି, ସେ ତାର ବି ଗୋଟେ ଡାଳ ମୁଁ ଆଣିକି ଏଠି ରଖିଛି, ତାକୁ ନୂଆ ନୂଆ ଗଛ କରିବି। ଆଉ ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ବି ମୋ ପାଖରେ ଆଉ ନାହିଁ ଗଛ, ଏଇଟା ଗୋଟେ ହିଁ ଗଛ, ତ ତାର ବି ଦୁଇଟା ଡାଳ ମୁଁ ଲଗେଇ ନେବି ଭାବୁଛି, କାହିଁକିନା ଘର ଛାତ ଉପରେ ମୋତେ ବହୁତ କିଛି ସଜେଇବାର ଅଛି। ତ ଏବେଠୁ ମୁଁ ରେଡ଼ି କରୁଛି କିଛି ଗଛ, କାହିଁକିନା ଗୋଟେ ଗୋଟେ ଗଛର ଦାମ ବହୁତ ନେଉଛନ୍ତି ନର୍ସରୀରେ, ତ କାହିଁକି ଅଯଥାଟାରେ ସେତେବେଳେ କିଣିବି। ଏବେଠୁ ଗୋଟେ ଗୋଟେ ରେଡ଼ି କଲେ ସେତେବେଳେ ମୋତେ ଇଜି ହେବ ସଜେଇବା ପାଇଁ। ଯେହେତୁ ମୋ ପାଖରେ ବେଶୀ ପଟ୍ ନାହିଁ, ତ ସେଥିପାଇଁ ମୁଁ ଏମିତି ସବୁ ଗ୍ରୋ ବ୍ୟାଗ୍ରେ ହିଁ ଗଛ ଲଗାଉଛି। ଅଧିକାଂଶ ଗଛ ମୋର ଗ୍ରୋ ବ୍ୟାଗ୍ରେ ହିଁ ହେଇଛି। ଆଉ ତ କିଛି ଆବଶ୍ୟକ ନାହିଁ ଅଧିକା ପଟ୍। ଆପଣଙ୍କ ଘରୁ ବି ବହୁତ ସାରା ଗ୍ରସରୀ ସାମାନରୁ ମାନେ ପଲିଥିନ୍ ସବୁ ବାହାରିଯାଏ, ଯେମିତିକି ଅଟା ଜରି, କର୍ଣ୍ଣଫ୍ଲେକ୍ସର ଜରି, ବହୁତ ବଡ଼ ବଡ଼ ସବୁ, ସେଇଥିରେ ବି ଗଛ ଲଗେଇକି ଆରାମସେ ଆପଣମାନେ ଗାର୍ଡ଼େନିଂ କରିପାରିବେ। ତ ଏଠି ଡାଳରେ ମୁଁ ଆଲୋଭେରା ଜେଲ୍ ଟିକେ ଲଗେଇକି ଲଗାଉଛି, ଯେହେତୁ ଆଲୋଭେରାଟା ନ୍ୟାଚୁରାଲ୍ ରୁଟିଂ ହରମୋନ୍ ଭଳିଆ କାମ କରେ। ଆଉ ଏଇ ସ୍ପାଇଡ଼ର ପ୍ଲାଣ୍ଟରେ ଦେଖିପାରୁଥିବେ ଏରିଏଲ୍ ରୁଟ୍ ଅଲରେଡ଼ି ବାହାରିକି ଅଛି, ତ ତାକୁ ଲଗେଇବାରେ କିଛି କଷ୍ଟ ନାହିଁ। ୟାକୁ ଲଗେଇଦେଲେ ଏମିତି ସେ ଆରାମସେ ହେଇଯିବ, ଆଉ ପୁଣି ତା ସାଇଡ଼ରୁ ସବୁ ନୂଆ ନୂଆ ଛୋଟ ଛୋଟ ବାହାରି ପଡ଼ିବ ଗଛ।
ମୁଁ ଏମିତି ହିଁ ଗୋଟେ ଛୋଟ ଗଛ ସ୍ପାଇଡ଼ର ପ୍ଲାଣ୍ଟ ଆଣିଥିଲି ନର୍ସରୀରୁ, ତ ଏବେ ମୋ ପାଖରେ ସେଥିରୁ ମୁଁ 4ଟା ଗଛ ରେଡ଼ି କରିସାରିଲିଣି। ତ ଆଉ ଏମିତି 3-4ଟା ରେଡ଼ି କରିଦେଲେ ଛାତ ଉପରେ ଗାର୍ଡ଼େନ୍ କଲାବେଳକୁ ସଜେଇଲେ ବହୁତ ସୁନ୍ଦର ଲାଗିବ। ଗୋଟେ ଗୋଟେ ଗଛ ପାଖାପାଖି 80 ଟଙ୍କା 100 ଟଙ୍କା ପଡ଼ିଯାଉଛି ନର୍ସରୀରେ। ଆଉ କଲିୟସ୍ର ଗଛ ଡାଳ ତ ଆପଣ ଯେଉଁ ଯେତେ ଛୋଟ ଡାଳ ବି ପୋତିଦେଲେ ସେ ଗଛ ହେଇଯିବ।
ପ୍ରାୟ ଡାଳ ଲଗେଇଲା ବେଳେ ଆମେ ଡାଳରୁ ଅଧିକାଂଶ ପତ୍ର ଛିଡ଼େଇ ଦେଇଥାଉ, ଯେମିତିକି ସେ ତାର ରୁଟିଂ ପାଇଁ ଅଧିକା ଫୋକସ୍ କରିବ, ଏନର୍ଜି ସବୁ ଯିବ, ନୁହେଁ କି ପତ୍ରକୁ ବଞ୍ଚେଇବାରେ। କିନ୍ତୁ କଲିୟସ୍ରେ ସେଇଟା ହୁଏନି। କଲିୟସ୍ରେ ଯେତେ ପତ୍ର ଥାଉ ଡାଳ ଲଗେଇଦେବେ ଆପଣ, କେବଳ ତଳୁ କେତେଟା ପତ୍ର ଛିଡ଼େଇକି 2-3 ଇଞ୍ଚର ଆରାମସେ ଗଛ ହେଇଯିବ। ସେ 2 ଦିନ ଝାଉଁଳିକି ରହିବ, ତାପରେ ଆରାମସେ ସେ ଗଛ ପୁରା ହେଲ୍ଦି ହେଇକି ବାହାରିବ। କିଛି ତାର କେୟାର ନେବାକୁ ପଡ଼େନି, ଖାଲି ଟିକେ ଟିକେ ପାଣି ଦେଇଦେବେ, ବାସ୍ ହେଇଗଲା।
ତ ଏଇଟା ହେଉଛି ଆଜିର ଭିଡ଼ିଓ। ଦେଖିପାରୁଥିବେ ଆପଣ କେତେ ସାରା ସେବତୀ ଫୁଲ ମୋର ଫୁଟିଗଲାଣି। ଆଉ ମୁଁ ଟିକେ ଭୁଲ କରିଦେଲି ଆକ୍ଚୁଆଲି, ମୁଁ ଆକୁ ଟାଙ୍କି ପାଖରେ ରଖିଦେଇଥିଲି, ଯେଉଁଠିକି ମାନେ ସକାଳେ ଖାଲି ଟିକେ ଟିକେ ଖରା ପଡ଼ୁଥିଲା ଆଉ ଦିନ ସାରା ଟୋଟାଲି ତା ଉପରେ ଖରା ପଡ଼ୁନଥିଲା। ସେଥିପାଇଁ ବହୁତ ସାରା କଢ଼ ମାନେ ଫୁଟିଲାନି, ଖରାପ ହେଇଗଲା, ନଷ୍ଟ ହେଇଗଲା। ଆକ୍ଚୁଆଲି ସେବତୀ ଗଛକୁ ପୁରା ଡାଇରେକ୍ଟ ସନଲାଇଟ୍ ଦରକାର ଦିନ ସାରା।
ତ ଯେତେ ଖରାରେ ରହିବ ତାର ଫୁଲ ସେତେ ବଢ଼ିଆ ସେ ହେଲ୍ଦି ଦେଖାହେବ। ଆଉ ଏଇ 3-4ଟା ଗଛ ବି ମୁଁ ନୂଆ ଆଣିଛି, କଲର୍ ଆଡ଼୍ କରିଛି। ନେକ୍ସଟ ଇୟର୍କୁ ମୁଁ ୟାର ବହୁତ ସାରା ଗଛ ବନେଇ ନେବି। ସେବତୀ ଗଛ ଫୁଲ ଫୁଟି ସାରିଲା ପରେ ବି ନେକ୍ସଟ ଇୟର୍ ପାଇଁ ଆପଣଙ୍କର ସେମିତି ହିଁ ରହିବ, ତା ତଳୁ ପୁଣି ନୂଆ ନୂଆ ଗଛ ବାହାରି ପଡ଼ିବ। ଆପଣ ଖାଲି ଉପର ଡାଳ ଗୁଡ଼ା କାଟିକି ଫୋପାଡ଼ି ଦେବେ ଶୁଖିଗଲେ, ତଳ ଗୁଡ଼ା ସେମିତି ବର୍ଷ ସାରା ଥିବ। ପୁଣି ନେକ୍ସଟ ବର୍ଷା ସିଜନରେ ଆପଣ ତାର ଛୋଟ ଛୋଟ ଡାଳ ସବୁ ଲଗେଇ ନେବେ, ଶୀତ ଦିନ ବେଳକୁ ପୁଣି ବହୁତ ସାରା ଗଛ ରେଡ଼ି ହେଇଯିବ। ଆଉ ଲଙ୍କା ଗଛ ତ ଦେଖିପାରୁଥିବେ, ମୋର ଲଙ୍କା ବହୁତ ସାରା ପାଚି ଯାଉଛି, କିନ୍ତୁ ଆମେ ଖାଇପାରୁନୁ, ଏତେ ସାରା ଲଙ୍କା ହେଇଯାଇଛି। ତ ମୁଁ ଆଉ ଲଙ୍କା ଲଗେଇବିନି ଭାବୁଛି, ଖାଲି ଅଯଥା ନଷ୍ଟ ହେଉଛି, ଶୁଖି ଯାଉଛି ଲଙ୍କା ଗୁଡ଼ା। ତ ଆଉ ଏଇ ଲଙ୍କା ଉପାଡ଼ିଲା ପରେ ଆଉ ଲଗେଇବିନି। ଆଉ ଏଠି ଦେଖିପାରୁଥିବେ କସ୍ମସ୍, ଯେଉଁଟା ଆମେ ତରା ଗେଣ୍ଡୁ କହୁଛୁ, ତାର ଛୋଟ ଛୋଟ ଗଛରେ ବି କଢ଼ ଆସିଗଲାଣି, କାହିଁକିନା ଏବେ ତାର ସିଜିନ୍, ଶୀତ ଦିନରେ ହିଁ ସିଏ ଭଲ କି ଫୁଟେ। ଏମିତି ତ ବର୍ଷ ସାରା ଗୋଟେ ଗୋଟେ ଫୁଟୁଥାଏ, ତଥାପି ଶୀତ ଦିନଟା ଯେହେତୁ ତାର ସିଜିନ୍, ସେଥିପାଇଁ ଯେଉଁଠି ବି ତାର ମଞ୍ଜି ପଡ଼ିକି ଗଛ ଉଠିଥିଲା ସବୁ କଢ଼ ଆସିଗଲାଣି। ଏଠି ଦେଖନ୍ତୁ, ଏ ଆମାରିଲି ପଟ୍ରେ ମୋର ଗୋଟେ ମଞ୍ଜି ପଡ଼ିକି ଆପେ ଗଛ ଉଠିକି ତାର କଢ଼ ଆସିଗଲାଣି, ଫୁଲ ଫୁଟିବ।
ଆଉ ଏଠି ଗୋଲାପ ଗଛ ଗୁଡ଼ାକୁ ମୁଁ ଆଜି ଏପଟକୁ ନେଇ ଆସିଛି, କାହିଁକିନା ସେପଟେ ମୁଁ ରଖିଥିଲି। ଏଠି ଦେଖିପାରୁଥିବେ ସେପଟେ କାନ୍ଥ ପାଖରେ ଛାଇ ପଡ଼ୁଛି, ତ ଦିନ ସାରା ଛାଇ ହେଇକି ରହିଲା ବେଳକୁ ସେଠି ଗଛ ଗୁଡ଼ା ଭଲ ହେଲ୍ଦି ରହୁନି। ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଖରାକୁ ନେଇ ଆସିଛି। ଗୋଲାପ ଗଛକୁ ଶୀତ ଦିନେ ଡାଇରେକ୍ଟ ସନଲାଇଟ୍ ଦରକାର। ବହୁତ ସାରା କଢ଼ ଆସିଛି ଦେଖିପାରୁଥିବେ, କିନ୍ତୁ ଯଦି ଖରା ଭଲ କି ନ ପାଇବ ଫୁଲ ସାଇଜ୍ ଛୋଟ ହେଇଯିବ। ତ ସେଥିପାଇଁ ମୁଁ ଖରାକୁ ନେଇ ଆସିଛି ଆଜି ଏପଟକୁ। ଆଉ ଏଠି ଗୋଟେ ସାତପତ୍ରିଆ ଡାଳ ବି ବାହାରି ପଡ଼ିଲାଣି ସାଇଡ଼୍ରେ। ସାତପତ୍ରିଆ ଡାଳକୁ ଆକ୍ଚୁଆଲି କାଟିଦେବା କଥା, କାହିଁକିନା ଏଥିରେ ଫୁଲ ଫୁଟେନି, ଖାଲି ଅଯଥା ଏନର୍ଜି ଟାଣିବ ସେ ଗଛରୁ। ତ ସିଏ ବଡ଼ ହେଇଗଲାଣି, ତାକୁ କାଟିଦେବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।